ସିଧାସଳଖ କଳାପଥର ଜଣେ ଭାଇ ଅଟୋ ଚଲାଉଛନ୍ତି। ସବୁଦିନ ତାଙ୍କର ଅଟୋ ଚଲାଇବା ବେଉସା। ବର୍ତ୍ତମାନ ସ୍ଥିତି ଯାହା ହେଉଛି, ଆପଣ ନାଁ ପରିଚୟ ଦିଅନ୍ତୁ।
ପଠାଣି ସାମନ୍ତ ସିଂ।
ହଁ, ଯେଉଁ ଅଟୋ ଚଲାଉଛନ୍ତି, ବର୍ତ୍ତମାନ ତେଲ ରେଟ୍ ଯେଭଳି ହେଇଛି, ଆପଣ ଯେଉଁ ଯାଉଛନ୍ତି ବର୍ତ୍ତମାନ ଭଡ଼ା, ଯେଉଁ ମାଲ ଲୋଡ଼ କରିକି ବର୍ତ୍ତମାନ ଯାଉଛନ୍ତି ବୈଦେଶ୍ୱର, କେତେ ଟଙ୍କା କ'ଣ ମିଳୁଛି ଆଉ କେମିତି କ'ଣ ଚଳୁଛନ୍ତି ନୀତିଦିନିଆ, ସେ ଦର୍ଶକ ଟିକେ କୁହନ୍ତୁ।
ସେମିତି ଗୁଜୁରାଣ ମେଣ୍ଟେଇବା କଥା, ସେମିତି କିଛି ବିଶେଷ ତ ରୋଜଗାର ନାହିଁ। ଏମିତି ଚାଲିବା କଥା ଆଉ।
ତଥାପି ଅଟୋ ବର୍ତ୍ତମାନ ବହୁତ ହେଇଗଲାଣି, ପ୍ରାୟ ପ୍ରତି ଗାଁରେ ସାହିରେ ଅଟୋ ହେଇଗଲାଣି। ଆପଣ ଗୋଟେ ଭଡ଼ା ନେଲେ ଏପଟୁ ଖାଲି ଅଟୋ ଆଣୁଛନ୍ତି, ତ ତେଲ ଯେଉଁ ଭଳିଆ ବଢ଼ୁଛି, ତ ସେ ବିଷୟରେ କ'ଣ କହିବେ?
ତେଲ ଯେଉଁ ଭଳିଆ ବଢ଼ୁଛି, ଏଣିକି ଆମେ ଗରିବ ଲୋକମାନେ ବଞ୍ଚିବା ଟିକେ କଷ୍ଟ ହେବ। ଯେମିତି ଆମେ ଆଗରୁ ଚାଲିଥିଲା, ତେଲ ରେଟ୍ କମ୍ ଥିଲା ବୋଲି ଆମେ ଭଲରେ ଚଳୁଥିଲୁ। ଆମର ବି ଭଡ଼ା 2 ପଇସା ବଳୁଥିଲା, ପିଲା ଛୁଆ ଚଳୁଥିଲେ।
ଆଜ୍ଞା ଆଜ୍ଞା
ବର୍ତ୍ତମାନ ସେସବୁ ବି ବହୁତ କଷ୍ଟ ପଡ଼ିଯାଉଛି, କାରଣ ପଇସା ପତ୍ର ବିଶେଷ ନାହିଁ।
ହଁ, ତ ବର୍ତ୍ତମାନ ତ ବହୁତ ଅଟୋ ସମାଗମ ହେଇଗଲାଣି। ଗୋଟେ କଳାପଥର ହଉ, ପତନି ହଉ, ବୈଦେଶ୍ୱର ହଉ, ସବୁ ଜାଗାରେ ଅଟୋ। ଗୋଟେ ଭଡ଼ା ନେଲେ ଆପଣ ଯେଉଁ ଭଡ଼ାଟି ଯାଉଛନ୍ତି, 150 ଟଙ୍କା କି 100 ଟଙ୍କା କି ଯାଉଛନ୍ତି, ଆସିଲା ବେଳେ ଖାଲି ଆଉଛନ୍ତି, ତ କେତେ ବାଧୁଛି, ସେ ବିଷୟରେ କ'ଣ କହିବେ?
ବାଧୁଛି କ'ଣ, ତେଲର ରେଟ୍ ଯଦି କମିଥାନ୍ତା, ଏପଟୁ କିଛି ମେକଅପ୍ ହେଇକି ଯାଉଥିଲେ, କିଛି ମେକଅପ୍ ହେଉଥିଲା। କିନ୍ତୁ ସେପଟୁ ଯେତେବେଳେ ଏକଦମ ଖାଲି ଆସୁଛି, ସାଧାରଣ ତେଲ ବାଦ 10-50 ଟଙ୍କା ପାଇଲା ବେଳକୁ ଦିନ ଯାକରେ ବହୁତ କମ୍ ଭଡ଼ା।
ତ ଆପଣ ଉପରେ କେତେ ପ୍ରଭାବ ପଡ଼ିବ ସେଇଟା, ସେ ବିଷୟରେ ପ୍ରତିକ୍ରିୟା।
ଆଉ ଭଡ଼ା ମିନିମମ୍ ବର୍ତ୍ତମାନ 200-250 ଟଙ୍କା ନହେଲେ ପୋଷେଇବନି, ତେଲ ରେଟ୍ ଯାହା ହେଲା।
ଆଜ୍ଞା, ତଥାପି ଏଇ କଳାପଥର ଆପଣ ଯେଉଁ ଭଡ଼ା ଯାଉଛନ୍ତି, ଇଏ ବର୍ତ୍ତମାନ ମାଲ ଲୋଡ଼ କରୁଛନ୍ତି, ଏଠି ଯାହା ଭଡ଼ା ମିଳିବ, ଯାହା ଦେବେ, ଆପଣ ସେପଟେ ତ ଖାଲି ଗାଡ଼ି ଖାଲି ଆସିବେ, କେତେ ବାଧିବ, ସେ ବିଷୟରେ କ'ଣ କହିବେ?
ବାଧିବ କ'ଣ, ଖାଲି ଗାଡ଼ି ଆସିଲେ ଆମେ ହଇରାଣ, ଆମର କିଛି ପଇସା ବଳିବାର ନାହିଁ, ଗୁଜୁରାଣ ମେଣ୍ଟେଇ ପାରିବୁନି।
ଆଜ୍ଞା, ତ ସେ ଦେଖିପାରୁଛନ୍ତି। ଯାଉ, ପ୍ରତିଦିନ କେତେବେଳେ ଆପଣ ଷ୍ଟାଣ୍ଡକୁ ଆସନ୍ତି?
ପ୍ରତିଦିନ ଆମେ 5ଟା, ରାତି 5ଟାରେ ଆସୁ। କିନ୍ତୁ ସାଧାରଣ ଜଣେ ମଜୁରିଆ ଦିନକୁ 500 ଟଙ୍କା କମାଉଛି। କିନ୍ତୁ ଆମେ 2 ଲକ୍ଷ 2.5 ଲକ୍ଷ ଟଙ୍କାର ଗାଡ଼ି ଧରିକି ମଧ୍ୟ ଟଙ୍କା 200 କମେଇଲା ବେଳକୁ କଷ୍ଟ ହେଉଛି।
ଆଜ୍ଞା, ତଥାପି ଲୋକମାନେ ଯେଉଁ ଅଟୋ ଆଜିକାଲି ସବୁ ଗାଁ ଗହଳିରେ ଅଟୋ ହେଇଗଲାଣି, ତ ଆପଣ ଆଜିକି ଦୀର୍ଘ 20 ବର୍ଷ ହେଲା କଳାପଥର ଅନୁସାରେ ରହିଯାଉଛନ୍ତି। ତ ସେତେବେଳେ ଯେଉଁ ଭଡ଼ା ଆଉ ଆଜିକର ଯେଉଁ ଭଡ଼ା, ସେ ବିଷୟରେ କ'ଣ କହିବେ?
ସେତେବେଳେ ଯେତେବେଳେ 10 ଟଙ୍କା 12 ଟଙ୍କା ଡିଜେଲ ଥିଲା, ସେତେବେଳେ ଭଡ଼ା ଯାହା ଥିଲା, ବର୍ତ୍ତମାନ 85-80 ଟଙ୍କା ଡିଜେଲ ହେଇ ମଧ୍ୟ ସେଇ ଭଡ଼ା ହେଉଛି। ତେଣୁ ସେଇ ଅନୁପାତରେ ଆମର ପଇସାଟା କମି ଯାଉଛି। ଆମର ଟିକେ ଚଳିବା ଅସୁବିଧା ହେବ।
ତଥାପି ଏଇ କଳାପଥର ଷ୍ଟାଣ୍ଡରେ କେତେ ଖଣ୍ଡ ଗାଡ଼ି ଅଛି, ସେ ବିଷୟରେ ଦର୍ଶକ?
70-80 ଖଣ୍ଡ ଗାଡ଼ି ଅଛି।
ଆଜ୍ଞା, ତ ବୈଦେଶ୍ୱର ଗଲେ, ଧର ପତନି ଗଲ, ତ କେଉଁଠି ଭଡ଼ା ଉଠିବାରେ କିଛି ଅସୁବିଧା ହେଉଛି କି, ସେ ବିଷୟରେ କ'ଣ କହିବେ?
ଭଡ଼ା ଅସୁବିଧା ହେଉଛି କ'ଣ, ବହୁତ ଗାଡ଼ି ଗଲା ପରେ ପଇସାଟା କମି ଯାଉଛି। ସେଇ ପରିମାଣରେ ଲୋକ ଗାଡ଼ିରେ ଚଢ଼ୁନାହାନ୍ତି। କାରଣ ବାଇକ୍ ଗୁଡ଼ା ବି 10-15 ହଜାର ଟଙ୍କାରେ ମିଳିଗଲାଣି କିସ୍ତିରେ।
ଆଜ୍ଞା ଆଜ୍ଞା
ସମସ୍ତେ ଖଣ୍ଡେ ଖଣ୍ଡେ ବାଇକ୍ କିଣି ପକେଇଲେ। କିଣି ପକେଇବା ପରେ ତାଙ୍କ କାମ ସିଏ କରି ପକଉଛନ୍ତି।
ଆଜ୍ଞା ଆଜ୍ଞା
ତେଣୁ ଆମେ କ'ଣ କରିବୁ? ଆମେ ବର୍ତ୍ତମାନ ଆମେ ବି ଅଟୋ ଚଲେଇବା ବି ଆମ ପକ୍ଷେ କଷ୍ଟ ହେଉଛି।
ତ ସିଧାସଳଖ ଶେଷ ପ୍ରତିକ୍ରିୟା ସବୁ ଦର୍ଶକ ଦେଖୁଛନ୍ତି, ତାଙ୍କମାନଙ୍କ ପାଇଁ ସ୍ପେଶାଲ କ'ଣ ଶ୍ରେୟ ଦେବେ, ଶେଷ ଥର ପାଇଁ କୁହନ୍ତୁ।
ବର୍ତ୍ତମାନ କଷ୍ଟ ଚଲେଇକି ଆମେ ଆଜ୍ଞା ଗୁଜୁରାଣ ଆଉ ମେଣ୍ଟେଇ ପାରିବୁନୁ। ଏ ତେଲ ରେଟ୍ ଯଦି କମିଯାଏ, ତାହେଲେ ଆମେ କିଛିଟା ରିଲାକ୍ସ ପାଇବୁ, ନହେଲେ ଆମେ ହଇରାଣ ହେବୁ।
ଦେଖିପାରୁଛନ୍ତି, ଯାହା ଅଟୋ ପ୍ରତିଦିନ ଅଟୋ ଚଲାଉଛନ୍ତି, ଅଟୋ ଭାଇଙ୍କର ପ୍ରତିକ୍ରିୟା ନେଉଥିଲି। ଆପଣ ଦେଖିପାରୁଛନ୍ତି, ଦିନ ମଜୁରୀ ହିସାବରେ ଯାହାକି 500 ଟଙ୍କା ବର୍ତ୍ତମାନ ଯେଉଁ ମଜୁରୀ ରେଟ୍ ବଢ଼ିଛି, କିନ୍ତୁ ତାଙ୍କ ଦିନମାନ ଯେଉଁ ଚଲାଉଛନ୍ତି, ସକାଳ 5ଟାରୁ ରାତି 10ଟା, ସନ୍ଧ୍ୟା 7ଟା 8ଟା ଚଲାଉଛନ୍ତି, ତାଙ୍କର ଗୁଜୁରାଣ ହେଉନି। ସେ ଯାହା ହଉ ପରିପ୍ରକାଶ କରୁଥିଲେ। ଏଇ ଭିଡ଼ିଓଟାକୁ ଆପଣ ସମସ୍ତେ ଦେଖନ୍ତୁ ଆଉ ସବୁ ଅଟୋ ଭାଇମାନେ ଏଇଟାକୁ ସେୟାର କରନ୍ତୁ।